ଏବଂ ଅଧିକାଂଶ ଜାଗାରେ ସାଧାରଣତଃ ଯେଭଳି ବର୍ଷା ହୋଇଥାଏ ସେଭଳି କିମ୍ବା ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଦକ୍ଷିଣ ଭାରତର କିଛି ଅଞ୍ଚଳ ଯେପରି କେରଳ ଏବଂ ନିକଟସ୍ଥ ଅଞ୍ଚଳ ଏବଂ ପୂର୍ବ କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳ ଯେପରିକି ଓଡ଼ିଶା, ଛତିଶଗଡ଼, ଗ୍ୟାଞ୍ଜେଟିକ୍ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳରେ ଏବଂ ପୂର୍ବୋତ୍ତର ରାଜ୍ୟର ଯେଉଁ ଦକ୍ଷିଣ ଭାଗ ଯେପରିକି ମେଘାଳୟ, ମିଜୋରାମ, ତ୍ରିପୁରା, ମଣିପୁର, ସାଉଥ ଆସାମ ଏହିସବୁ ଅଞ୍ଚଳରେ ରେନଫଲ୍ ବିଲୋ ନର୍ମାଲ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଯଦି ଆମେ ପରିମାଣାତ୍ମକ ଭାବରେ ଦେଖନ୍ତି, ପୁରା ଦେଶ ପାଇଁ ବର୍ଷାର ପରିମାଣ 103% ହେବାର ସମ୍ଭାବନା ରହିଛି ଏବଂ ମଡେଲ ଏରର ହେଉଛି ±4%। ସାଧାରଣତଃ ବର୍ଷା ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ 87 ସେଣ୍ଟିମିଟର ହୋଇଥାଏ, ଅର୍ଥାତ୍ 87 ସେଣ୍ଟିମିଟରର 103% ±4% ହେବାର ପୂର୍ବାନୁମାନ କରାଯାଇଛି। ଏପ୍ରିଲ 14ରେ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ସେତେବେଳେ ଆମେ 99% ±5% ବା 5% କହିଥିଲୁ। ତାକୁ ଅପଗ୍ରେଡ୍ କରାଯାଇ ବର୍ତ୍ତମାନ 103% ±4% କରାଯାଇଛି। ଏହାର ପ୍ରମୁଖ କାରଣ ହେଉଛି ଯେ ମୌସୁମୀ ବାୟୁ ପ୍ରତି ଯେଉଁଗୁଡ଼ିକ ଲାର୍ଜ ସ୍କେଲ୍ ଫିଚର୍ସ ରହିଛି ସେଥିମଧ୍ୟରେ ଯେଉଁ ଲାନିନା କଣ୍ଡିସନ୍ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ପୂର୍ବାନୁମାନ ଅନୁସାରେ ଲାନିନା କଣ୍ଡିସନ୍ସ ମୌସୁମୀ ବାୟୁ ଚାଲୁଥିବା ସମୟରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଜାରି ରହିବ ଏବଂ ଏହା ଭାରତର ମୌସୁମୀଜନିତ ବର୍ଷା ପାଇଁ ଅନୁକୂଳ ହୋଇଥାଏ।